ଫାଷ୍ଟ ଆମେ ଦେଖୁଛେ। ତ ଏଠି ଦେଖିବା, ଇନକ୍ୱାରି କରି ଦେଖିବା କ'ଣ ଆଭେଲେବୁଲ୍ ଅଛି, କ'ଣ ନାହିଁ। ସେଟା ଟିକେ ପର୍ଯ୍ୟବେକ୍ଷଣ କରୁଛନ୍ତି ଭାଇମାନେ। ଏଇଟା ଗୋଟେ ଆମେ ଜଳେଶ୍ୱର ପ୍ରିମିୟମ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ପୁରା ନୂଆ କଣ୍ଡିସନ୍, ଟପ୍ କଣ୍ଡିସନ୍। 2023, 23 ନା 24 କହୁଥିଲେ ଏଇଟା? 23, 2023ର ଗାଡ଼ି ଏଇଟା ଫାଇନାଲ୍ ହେଇଯାଇଛି। ଏଇ ଗାଡ଼ିଟା ନିଆଯିବ, ବୁକିଂ କରାଯିବ କାଲି। କାଲି ସକାଳେ ବୁକିଂ କରାଯିବ ଏଇଟା। ଅଲଗା ବୁକିଂ ତାହେଲେ କେମିତି, ଆଡ଼ଭାନ୍ସ କେମିତି କରାଯିବ?
ସାର୍, ଆପଣଙ୍କର 20,000 ଆମର ରହୁଛି।
ଚାଲ ଚାଲ ଦେଖିବା। ଓକେ, ସାଇଡ୍ ଭ୍ୟୁ କିଛି ଏମିତି ରହିଛି। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। I Hope ସମସ୍ତେ ଭଲ ଥିବେ। ଆଉ ବହୁତ ଦିନ ପରେ ବ୍ଲଗ୍ ଆସୁଛି। ଆଉ ଆଜିର ବ୍ଲଗିଂ କେଉଁ ବିଷୟରେ, କେଉଁ ଟପିକ୍ରେ, ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେଣି। ଆଉ ହଁ, ସେଇଆ ବର୍ତ୍ତମାନ ମୁଁ ବାହାରି ଯାଉଛି। ଥିଲି କରଞ୍ଜିଆରେ, କାଲି ଥିଲା ଆମର ରାଇରଙ୍ଗପୁରରେ ଗୋଟେ ଝୁମର ପ୍ରୋଗ୍ରାମ୍, ସାରହୁଲ ପ୍ରୋଗ୍ରାମ୍। ତ ସେଠୁ ଆସିକି କରଞ୍ଜିଆରେ ମୁଁ ଥିଲି ରୁମ୍ରେ। ଏଠୁ ବର୍ତ୍ତମାନ ପୁରା ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ବାହାରି ଯାଉଛି ବସ୍ ଷ୍ଟାଣ୍ଡ ପାଇଁ। ଏପଟେ ସୁଜାତା ବି ଜଗିଛନ୍ତି ମୋର ବ୍ୟାଗ୍ ଧରିକି, ସିଏ ଦେଇଦେବେ ନା ବର୍ତ୍ତମାନ ବ୍ୟାଗ୍। ଆଉ ମୁଁ ବର୍ତ୍ତମାନ ବାହାରି ଯିବି।
Personal assistant.
ହେଁ।
Personal assistant ନା?
ହଁ, ପର୍ସନାଲ ଇଏ ସୋସିଆଲ ମିଡ଼ିଆ ମୋର ହ୍ୟାଣ୍ଡେଲ୍ କରେ। ଆଉ ବ୍ୟାଗ୍ ଦେଇଛି, ଦେବ ଏଇନା ବର୍ତ୍ତମାନ ଧରିଛି, ସେ କାମ କରୁଛି। ଆଉ ତ ଚାଲ, ବର୍ତ୍ତମାନ ଆମେ ବାହାରିଯିବା। ସେପଟେ ମୁଁ ଫୋନ୍ କରିଥିଲି ଆମର ସାଙ୍ଗମାନଙ୍କୁ, ଯେଉଁମାନେ ଯିଏ ସାଙ୍ଗରେ ଯିବେ। ତ କିଏ କିଏ ଯାଉଛୁ ଆମେ ସାଙ୍ଗରେ, ସେଇଟା ବି ବ୍ଲଗ୍ରେ ବର୍ତ୍ତମାନ ଦେଖିବେ। ଆଉ କ'ଣ କ'ଣ ହେଉଛି ପୁରା ଅପଡ଼େଟ୍ ପାଇବେ, କେମିତି କ'ଣ ଆଗକୁ ଡିଲ୍ ହେଉଛି ଆଉ କେଉଁ ସମ୍ବନ୍ଧରେ। ଚାଲନ୍ତୁ, ଆପଣମାନେ ଦେଖିବେ। ଚାଲ, ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ, ଦେଖିବା ଏଇନା ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ। ଏଇଟା ହେଉଛି ସିରିଗିଡ଼ା, ତେଲକୁଇ ସିରିଗିଡ଼ାକୁ, ମାନେ କପିଳ ଭାଇଙ୍କ ଜାଗାକୁ। ଆଉ ସମସ୍ତେ ବର୍ତ୍ତମାନ ଆମେ ଏକାଠି ହେଇଯାଇଛୁ। କେନ୍ଦୁଝରକୁ ମୁଁ ପହଞ୍ଚିଲି, କେନ୍ଦୁଝରରେ ପହଞ୍ଚିକି ଆମର ଏ କାରରେ ଆସିଲୁ। ଆଉ ଦେଖିପାରୁଥିବେ, ଏଇଟା ସିରିଗିଡ଼ା। ଏଠି ଆମେ ବର୍ତ୍ତମାନ ଟିକେ ନାସ୍ତା ବାସ୍ତା କରିଦେବା, ତାପରେ ବାହାରିବା। ତ ବର୍ତ୍ତମାନ ଏଠି ବ୍ୟାଗ୍ ସବୁ ରଖିଦେଉଛୁ ଏଠି, ଦେଖନ୍ତୁ। କପିଳ ଭାଇ, ଟିକେ ହାଇ ହ୍ୟାଲୋ। ଆମେ ବାସ୍, ଆମେ ଯାଉଛୁ 5 ଜଣ। ଏପଟେ ଭାଇମାନଙ୍କର ଚାରି ଜଣ, ମୁଁ ମିଶିକି 5 ଜଣ ଯାଉଛୁ। ଗୋଟେ ଲାଇଫ୍ର ବଡ଼ ମୋ ପାଇଁ ଆଚିଭମେଣ୍ଟ ବା ଗୋଟେ ଷ୍ଟେପ୍ ନିଆ ହେଉଛି, ଯେଉଁଟାକି ଗୋଟେ ଗାଡ଼ି ନେବା, ଯେଉଁଟାକି ଆପଣମାନଙ୍କୁ ତ ଆଗରୁ ଦେଖି ସାରିଛନ୍ତି କି ମୁଁ ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ। ତ ଗୋଟେ ଆମେ ବୋଲେରୋ ନେବା ପାଇଁ ଗୋଟେ ପୁରା ମନସ୍ଥ କରିକି ବର୍ତ୍ତମାନ ବାହାରି ଆସିଛୁ। ଆଉ କାହାର ପାଇଁ ଏଇଟା ଛୋଟ ହେଇପାରେ, କିନ୍ତୁ ମୋର ପାଇଁ ଦିନ ରାତି ପରିଶ୍ରମ କରିକି, ତା ସହିତ ଅନିଦ୍ରା ରହିକି ତାପରେ ଗୋଟେ ନେବା ବୋଲି ଭାବୁଛେ ଆମେ ଗାଡ଼ି। ତ ଏଇଟା ଗୋଟେ ବହୁତ ଆଚିଭମେଣ୍ଟର କଥା ଗୋଟେ। ଆଉ ବାସ୍, ଏଇନା ଟିକେ ନାସ୍ତା କରିଦେବା, ତାପରେ ବାହାରିବା ଏଠୁ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଆସିଲେ କଟକ। ଆଉ କଟକରେ ପହଞ୍ଚିଲା ପରେ ବର୍ତ୍ତମାନ ଫୁଲନଖରା ପାଖରେ ଥିବା ଆମେ ଏଜେସ୍ ଅଟୋ ଡିଲ୍କୁ ଫାଷ୍ଟରେ ଆମେ ଦେଖୁଛେ। ତ ଏଠି ଦେଖିବା, ଇନକ୍ୱାରି କରି ଦେଖିବା କ'ଣ ଆଭେଲେବୁଲ୍ ଅଛି, କ'ଣ ନାହିଁ। ତ ଆମର ଲବ ବାବୁ ସେ ଆଗରେ ଆଗରେ ଚାଲିଲେ, କାରଣ ସେ ଏଠି ଲୋକାଲ ନା, ତେଣୁ ସେ ଡାଉନ ପୁରୀ ମାଡ଼ି ଚାଲିଛନ୍ତି। ତ ଚାଲ ଦେଖିବା, ଯାଇକି ସୋରୁମରେ କଥା ହେବା। ବହୁତ କଲେକ୍ସନ ରହିଛି। ଦେଖ, ତମର କାର୍ ନେବ ଯେ କହୁଥିଲ ଲବ। ଆକ୍ଚୁଆଲି ସେ ଗୋଟେ କାର୍ ନେବେ, ତେଣୁ କାର୍ ବି ଦେଖୁଛ, ଦେଖାଯାଉଛି ପୁରା ପ୍ଲସ୍ ଗୋଟେ ବୋଲେରୋ ବି ଆମେ ଦେଖିବା। ତ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଏଜେଏସ୍, ଏଟା କ'ଣ ଥିଲା, ଏଜେଏସ୍ ଅଟୋ ଡିଲ୍। ତ ଏଠି ବର୍ତ୍ତମାନ 9 ସିଟର ବୋଲେରୋ ଆମେ ପାଇଲେ ନାହିଁ। ଆଉ ସେ କିଏ କିଏ କହୁଥିଲା, ଲବ ଆମର କଥା ହଉଥିଲେ, କ'ଣ କହୁଥିଲା?
କହୁଥିଲେ ଏବେ ଆମ ପାଖରେ ଆଭେଲେବଲ ନାହିଁ, ୱେଟ୍ କରିବ ହେଲେ ଚେଷ୍ଟା କରିବୁ ବୋଲି। କିନ୍ତୁ ଆମ ପାଖରେ ତ ସେତିକି ସମୟ ନାହିଁ କାହିଁକିନା ୱେଟ୍ କରିବା ପାଇଁ।
ତେଣୁ ଆମେ
ସେଇ ହିସାବରେ ନେକ୍ସଟ ସୋରୁମକୁ ଯାଉଛୁ, ଦେଖିବା କ'ଣ ହଉଛି, ତାପରେ ଆପଣଙ୍କୁ ଅପଡେଟ୍ ଜଣେଇବୁ ଆମେ।
ନେକ୍ସଟ ସୋରୁମ ବି ସାମ୍ନାରେ ଅଛି, ସାମ୍ନାରେ ଅଛି ନେକ୍ସଟ ସୋରୁମ। ଏପଟେ ସାମ୍ନାରେ, ଚାଲ ଯିବା। ସେକେଣ୍ଡ ସୋରୁମ, ଯୋଉଟା କି ୟୁଜ୍ କାର ସୋରୁମ ସିଫ୍ଟିଂ ଗିୟର୍ସ। ତ ଚାଲ ଏଣ୍ଟ୍ରି କରିବା, ଦେଖିବା। ତ ଭିଡ଼ିଓରେ ଆମେ ଦେଖିଥିଲେ ଆଗରୁ କ'ଣ କେମିତି ରହୁଛି, ଚାଲ ଦେଖିବା ବର୍ତ୍ତମାନ। ତ ବୋଲେରୋର ବହୁତ ସାରା ରହିଛି କଲେକ୍ସନ, କପିଳ ଭାଇ ବି ଭିଡ଼ିଓରେ ଦେଖିଥିଲେ। ଚାଲ ବର୍ତ୍ତମାନ ଦେଖିବା, ଏଇନା ଦେଖିବା କ'ଣ ହଉଛି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିର ଟିକେ ପର୍ଯ୍ୟବେକ୍ଷଣ କରୁଛନ୍ତି ଭାଇମାନେ। ଏଇଟା ଗୋଟେ ଆମେ ଏଇଟା 18 ମସିହାର ଗାଡ଼ିଟା ଅଛି, ପ୍ରାଇଭେଟ। ଆଉ ଗୋଟେ ସେଇଟା କରିଥିଲେ, କିନ୍ତୁ ସେଇଟା ବୁକିଂ ହେଇଯାଇଛି। ଆଉ ଏଇଗୁଡ଼ା କିଛି କିଛି ତ ଦେଖିବା ଏଠି ଡିସାଇଡ୍ ହେଉଛି କି ନାହିଁ, ନହେଲେ ପୁଣି ନେକ୍ସଟ ସୋରୁମ୍ ଯାଇତେ ହେବ।
ଆଗକୁ ବଢିଯିବା ଆଉ।
ଆଗକୁ ବଢ଼ିବା ଆଉ କହିବେ ବିପୁଲ ଭାଇ ଆମର, ଆଗକୁ ବଢ଼ିବା ନହେଲେ ଆଉ। ତ ଗୋଟେ ଅପସନ୍ରେ ଥାଉ ଏଇଟା ଆଉ ନା କି?
ବାଜିଛି ଆଗ।
ବାଜିଛି ଏଟା, କେଇଠି ବାଜିଯାଇଛି? ତ ସାଙ୍ଗମାନେ, ବର୍ତ୍ତମାନ ଏ ସୋରୁମରୁ ବି ବାହାରି ଯାଉଛେ, କାରଣ ଆମେ ଯୋଉ ଗାଡ଼ିଟା ଭିଡ଼ିଓରେ ଚୁଜ୍ କରିଥିଲେ ସେ ଗାଡ଼ିଟା ଅଲରେଡ଼ି ସେ ବୁକ୍ ହେଇଯାଇଛି କହୁଛନ୍ତି। ତ ଆଉ ଯୋଉଗୁଡ଼ା ଗାଡ଼ି ଥିଲା ସେଗୁଡ଼ା ଏତେ ଟିକେ ଖାସ୍ ଲାଗିଲାନି। ତ ଦେଖିବା ଆଉ ସୋରୁମ୍ ବି ଯାଇ ଦେଖିବା, ଚେକ୍ କରି ଦେଖିବା କ'ଣ ହଉଛି। ଚାଲ, ଟ୍ରାଫିକ୍ କିଛି ଏମିତି ରହିଛି, ଦେଖିକି ପାର ହେଇତେ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଆସିଲେ ନେକ୍ସଟ ସୋରୁମକୁ। ଆଉ ଦେଖିପାରୁଥିବେ ସୋରୁମର ନାଁ ହେଲା ଜଳେଶ୍ୱର ମୋଟର୍ସ, ସରି, ଜଳେଶ୍ୱର ପ୍ରିମିୟମ। ତ ଦେଖିବା ଏଠି କ'ଣ କଲେକ୍ସନ ରହିଛି, ଏଠି ବି ପୁଣି ମିଳୁଛି କି ନାହିଁ। ଏଠି ତ ଖାଲି କାର ଉପରେ ରହିଲା। ତ ସାଙ୍ଗମାନେ, ବର୍ତ୍ତମାନ ଲବ ପାଇଁ ଯେଉଁ ଆମର ବୋଲେରୋ ନିଅନ୍ ନେବା କଥା, ସେଟା ବର୍ତ୍ତମାନ ଟିକେ ଦେଖୁଛି, ଚେକ୍ ଚାକ୍ କରୁଛନ୍ତି। ଗୋଟେ ସୋରୁମରେ ଦେଖିଲେ ସେଟା ଗୋଟେ ମାନେ ପସନ୍ଦ ହେଇଛି। ପୁଣି ଆଉ ଗୋଟେ ଏଇଟା ଦେଖୁଛି, ସେଟା ଥିଲା ଟିକେ ବାର୍ନିଶ କଲର୍ର, ଆଉ ଏଇଟା ହ୍ୱାଇଟ୍ କଲର୍ ଅଛି। ତ ଦେଖିବା କୋଉଟା ଚୁଜ୍ କ'ଣ ହେଉଛି। ଆହୁରି ବି ସୋରୁମ୍ ଅଛି ସେପଟେ ଏପଟେ, ଦେଖିବା କ'ଣ ହେଉଛି ଆଉ। ତ ସାଙ୍ଗମାନେ, ଆମେ ଦେଖୁଥିବେ ଆପଣମାନେ ଯେ ବୁଲି ବୁଲି ଆମର ପୁରା ରାତି ହେଇଯାଇଛି ପୁରା। ଖାଇଲୁ ବି ଆମେ 4ଟା ବାଜିଗଲା, ବହୁତ ଗୁଡ଼ିଏ ସୋରୁମ୍ ବୁଲିଲୁ। ତ ଏପର୍ଯ୍ୟନ୍ତ ତଥାପି ବୋଲେରୋ ଫାଇନାଲ୍ ହେଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ଆଉ ଗୋଟେ ଗାଡ଼ି ଫାଇନାଲ୍ ହେଇଯାଇଛି। ତ ଏଇଟା ହେଉଛି ମା ଦୁଲାଦେବୀ, ଆମର ମା ଦୁଲାଦେବୀ ମୋଟର୍ସରେ ଗୋଟେ ବୋଲେରୋ ନିଓ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ପୁରା ନୂଆ କଣ୍ଡିସନ୍, ଟପ୍ କଣ୍ଡିସନ୍। 2023, 23 ନା 24 କହୁଥିଲେ ଏଇଟା? 23, 2023ର ଗାଡ଼ି ଏଇଟା ଫାଇନାଲ୍ ହେଇଯାଇଛି। ଏଇ ଗାଡ଼ିଟା ନିଆଯିବ, ବୁକିଂ କରାଯିବ କାଲି, କାଲି ସକାଳେ ବୁକିଂ କରାଯିବ। ଏଇଟା ହେଉଛି ଲବ ପାଇଁ ଆମର, ସେ ତାର ଏଜେନ୍ସି ଏବଂ ତାର ପାଇଁ ଲଗେଇବ ଏଇଟା। ଏଇଟା ଆସିଛି, ବୁକିଂ କରାଯାଇଛି। ତ ଦେଖିବା ଆଗକୁ ପୁଣି। ବର୍ତ୍ତମାନ ବି ବୋଲେରୋ ଖୋଜା ଚାଲିଛି, ବୋଲେରୋ ପ୍ଲସ୍। ଚାଲ ଭାଇ ଯିବା। ତ ବୋଲେରୋ ପ୍ଲସ୍ ଆକ୍ଚୁଆଲି ମୋର ପାଇଁ ଦରକାର। ତ ବର୍ତ୍ତମାନ ବି ବହୁତ ଖୋଜିଲାଣି, କିନ୍ତୁ କେଉଁଠି କଣ୍ଡିସନ୍ ଭଲ ନାହିଁ, କେଉଁଟା ପ୍ରାଇସ୍ ଆମକୁ ଆଫୋର୍ଡେବଲ୍ ଲାଗୁନାହିଁ।
ଏଡିଟର ତୁମେ, ଗୀତକାର ତୁମେ, କି
ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ଯାଉଛୁ ଆମେ ନେକ୍ସଟ ସୋରୁମ୍, ଦେଖିବା କେଉଁଠି କ'ଣ ଆଉ ମିଳୁଛି। ଆଗକୁ ଆହୁରି ରହିଛି। ତ ଲବର ଗାଡ଼ି କଥାବାର୍ତ୍ତା ପୁରା ଓକେ ହେଇଗଲା। ଲବ, କ'ଣ କହିବ? ଗାଡ଼ି ତୁମର ତ ଓକେ କରିଦେଲ, ପୁରା ଫାଇନାଲ୍ କରିଦେଲ।
ଫାଇନାଲ କରିଦେଲି। ସେ ମୁଁ ତ ଭାବିନଥିଲି ଫାଇନାଲ ହେଇଯିବ ବୋଲି। କିନ୍ତୁ ଦେଖିଲି କଣ୍ଡିସନ ଭଲ ଅଛି ବେଳେ।
ନାଇଁ, ଲବର ମୁହଁଟା ନାଇଁ ଦେଖାଯାଉଛି।
ଫାଇନାଲ ହେଲା ପରେ ଭାବିଲି।
ହଁ, ନାଇଁ, ଲାଇଟଟା ସେଇ ପାଇଁ ମୁଁ ମାରିଦେଲି ନା ଆଉ।
ନାଇଁ ଭାଇ, ଆମେ କଳା ମଳା ଲୋକ ଗୁଡ଼ା, ଆମର ଲାଇଟ୍ କଣ?
ନାଇଁ, ତାର ଲାଇଟଟା ମୋର ପୁରା ପସନ୍ଦ ଆସିଲା।
ହଁ, ଗାଡ଼ିଟା ନା?
ହଁ।
ତ ଗୋଟେ ଗାଡ଼ି ଦେଖିବା ହେଇଯାଇଛି, ଯାହା ବି ହଉ ଫାଇନାଲି।
ଫାର୍ଷ୍ଟ ଗାଡ଼ି।
ଆଉ ଗୋଟେ ଗାଡ଼ି।
ଯୋଉ ଟାର୍ଗେଟ ନେଇକିରି ଆସିଥିଲୁ, ପ୍ରଥମ ଗାଡ଼ି ଯୋଉଟାକି ମା ଲକ୍ଷ୍ମୀ ଟ୍ରାଭେଲ୍ସର।
ହେଇଯାଇଛି। ହଁ, ମା ଲକ୍ଷ୍ମୀ କୋଉଠି? ଏଟା ମା ଦୁର୍ଗା ଦେବୀ ନା?
ଆମର ମା ଲକ୍ଷ୍ମୀ ଟ୍ରାଭେଲ୍ସ।
ଓ, ସରି ସରି ସରି, ହଁ, ମା ଲକ୍ଷ୍ମୀ।
ସେକେଣ୍ଡ ଏବେ ହେବ ଝୁମର।
ଝୁମର ପାଇଁ।
ମିଶନ ଅଧା ହେଇଛି।
ମିଶନ ଅଧା ହେଇଛି, ଆଗକୁ ବଢଉଛୁ।
ଫାର୍ଷ୍ଟ ଟ୍ରାଭେଲ ହବ, ତାପରେ ମେଲୋଡି।
ମେଲୋଡି ପାଇଁ।
ତ ଏବେ ସେକେଣ୍ଡ ଟାର୍ଗେଟ ଅଛି ଆମର ମେଲୋଡି ପାଇଁ।
ମେଲୋଡି ଗାଡ଼ି ପାଇଁ।
ଯେ ଯାଏଁ ଆମେ ଗାଡ଼ି ଫାଇନାଲ କରିବୁନି, ସେ ଯାଏଁ ଆମେ ଘରକୁ ଯିବୁ।
ଘରକୁ ଯିବୁନି।
ଶୋଇବୁ ବି ନାହିଁ।
ସେ ଯେମିତି କୁହନ୍ତି, ଦାରୁ ନ ଧରି ଆସିଲେ ଘରକୁ ଆସିବନି, କ'ଣ ସେଟା ଗୋଟେ ଗୀତଟା ଅଛି ନା ଓଡ଼ିଆ, ସବୁ ଗୀତଟା ଟିକେ କମେଣ୍ଟ କରିବେ ସାଙ୍ଗମାନେ ଯେଉଁମାନେ, ଯେ ସେମିତି ଯେ ଗାଡ଼ି ନ ପାଇଲେ ଆମେ ଘରକୁ ଯିବା ନାହିଁ।
ତ କାହିଁକିନା ଆମେ ମେଲୋଡି ଜାଗାକୁ ବି ଟାଇମରେ ପହଞ୍ଚି ପାରିବା ନାହିଁ। ତ ଯିବା କେମିତି? ଆପଣମାନେ ଫିର କହିବେ, ଭାଇ ଲେଟ୍ ହେଇଗଲା।
ଲେଟ୍ ହେଇଗଲା।
ଭାଇ କୋଉଠି ଫସିଗଲ କି? ତ ଆପଣଙ୍କର ମାନଙ୍କ ଖୁସି ପାଇନି ଆମେ ଆସିଛୁ ଭୁବନେଶ୍ୱର।
ଆମେ ପରିଶ୍ରମ କରୁଛୁ, ରାତି ବି ହେଇଗଲା, ଦେଖୁଛୁ ଏବେ ଝାଳ ନାଳ।
ପୁଣି ଆଜି କ୍ରିକେଟ ଗେମ୍ ଅଛି।
ଏଇ ସେଟା ବି ଛାଡ଼ିକି ଆମେ ତଥାପି କରୁଛୁ।
ତ ସେ ଯେତିକି ଫିଲ୍ଡିଂ ନେଲାଣି।
ଯୋଉଟାକି ଟସ୍ ବି ସରିଯାଇଛି, ଭାଇ କହୁଛନ୍ତି, ଆମର କପିଳ ଭାଇ କହୁଛନ୍ତି କି କପିଳ ଭାଇ କହୁଛନ୍ତି ଟସ୍ ସରିଗଲାଣି, ତମେ କ'ଣ କରୁଛ, ଗାଡ଼ି ଗୋଟେ ଫାଇନାଲ କରୁନ।
କପିଳ ଭାଇ।
କିନ୍ତୁ ହେଇଯିବ ଯାହା ଲାଗୁଛି।
ହଁ। ଚାଲ ଦେଖିବା ଟ୍ରାଫିକ୍ ଏମିତି ରହିଛି ବର୍ତ୍ତମାନ।
ଓକେ ଭାଇ।
ସନ୍ଧ୍ୟାରେ ତ ଏମିତି ଟ୍ରାଫିକ୍ ରହିଥାଏ। ତ ଓକେ, ଚାଲ ଦେଖିବା ନେକ୍ସଟ ସୋରୁମ୍। ଆଉ ଆଗକୁ କ'ଣ କ'ଣ ଅଛି ବୋ? ବହୁତ ଅଛି ନା?
ଆଗକୁ ବହୁତ ଅଛି।
ଦେଖିବା କୋଉଟା କ'ଣ ପସନ୍ଦ ହେଉଛି ଆଉ ଚାଲ ଦେଖିବା।
23।
23ର ନା?
8 ଲକ୍ଷ 40 ଅଛି।
N10ଟା ଟପ୍ ରହୁଛି ଆଉ ନାଇଁ?
N10ଟା ଟପ୍ ମଡ଼େଲଟା, ଏଇଟା ତା ତଳ ମଡ଼େଲଟା।
ତ ସାଙ୍ଗମାନେ, ଆମେ ବୁଲାବୁଲି କରିକି ବର୍ତ୍ତମାନ ଆମେ ପହଞ୍ଚିଥିଲେ ନିତ୍ୟାନନ୍ଦ ମୋଟର୍ସରେ। ଆଉ ଦେଖିଲେ ମୋ ଗାଡ଼ି ବି ଦେଖିଲେ, ଗୋଟେ ଚୁଜ୍ କରିଛେ ଗାଡ଼ି। ମୁଁ ବାହାରକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି ଗାଡ଼ି କ'ଣ କେମିତି ରହିଛି କଣ୍ଡିସନ୍ ଆଉ କ'ଣ ତାର ରହିଛି ପ୍ରାଇସ୍ ବି ଆପଣମାନଙ୍କୁ ଜଣେଇଦେବି। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଟିକେ ପୂର୍ଣ୍ଣ ପରିଚୟଟା ଦେଲେ ଟିକେ ଭଲ ହୁଅନ୍ତା ହେଇଥାନ୍ତା।
ମୁଁ ହେଉଛି ଅରବିନ୍ଦ ପାତ୍ର, ନିତ୍ୟାନନ୍ଦ ମୋଟର୍ସର ଓନର। ଆଉ ଆମର ତ ୟୁଟ୍ୟୁବରେ ଆପଣମାନେ ଦେଖୁଥିବେ ଆଉ ଇନଷ୍ଟାଗ୍ରାମରେ ଦେଖୁଥିବେ। ଆମର ୱେବସାଇଟ୍ ବି ଭିଜିଟ୍ କରନ୍ତୁ, www.nityanandamotors.com। ତେଣୁ ଧନ୍ୟବାଦ, ଆସନ୍ତୁ ସୋରୁମକୁ, ସମସ୍ତେ ଆସନ୍ତୁ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆଉ ସାର୍ଙ୍କ ବ୍ୟବହାର ବି ବହୁତ ବଢ଼ିଆ ଲାଗିଲା, କଥାବାର୍ତ୍ତା ବି ବହୁତ ବଢ଼ିଆ ଲାଗିଲା। ଆଉ ନିତ୍ୟାନନ୍ଦ ମୋଟର୍ସର ପଲିସି ବି ବହୁତ ବଢ଼ିଆ ଅଛି, ଯେଉଁଟାକି ଆପଣମାନେ ମୁଁ ଆଗକୁ କହିବି ଆପଣମାନଙ୍କୁ। ଯେମିତି ସେ କହିଲେ ବୁକିଂ ହେବ ଇଜି ଭାବରେ। ଯଦି ବୁକିଂ ଆପଣମାନଙ୍କର ଫାଇନାନ୍ସ ହେଇପାରୁନାହିଁ, ତାହେଲେ ତା ପୁଣି ବହୁତ ଇଜି ଭାବରେ ରିଟର୍ନ ବି କରିଦେଉଛନ୍ତି, ନୋ ଚାର୍ଜେସ୍, କିଛି କାଟିବାର ନାହିଁ ସେମାନେ, ଯେମିତି ସାର୍ କହିଲେ। ଆଉ Same ଡେରେ ରିଟର୍ନ ପୁଣି।
Same day ବି return। ସେମ୍ ଡେରେ ରିଟର୍ନ ପାଇବେ ଆପଣ ଆଉ ଘରେ ରହିକିରି ବୁକିଂ ରିଟର୍ନ ପାଇବେ। ଏଇଟା ଆମର ଆଜିର କଥା ନୁହଁ, ଆମର 10 ବର୍ଷର ବିଜନେସ୍ ସିଷ୍ଟମ୍ ହିଁ ଏଇଆ। ଜଣେ ବୁକିଂ କରୁଛି ମାନେ ନୁହଁ ଯେ ସିଏ ପୁରା ସିଏ 10 ଥର ଆସି ଆଣ୍ଠେଇବାକୁ ପଡ଼ିବ, ସେମିତି କିଛି ନାହିଁ। ଘରେ ରହିକି ବୁକିଂ ରିଟର୍ନ ହେଉଛି, ସେମ୍ ଡେ ପୁରା ଫୁଲ୍ ପେମେଣ୍ଟ ରିଟର୍ନ ହେଉଛି। ବହୁତ ପ୍ରକାର ପଲିସି ଅଛି।
ଆଜ୍ଞା ଆଜ୍ଞା ତା ସହିତ
ଭଲ ଡିଲ୍ ପାଇଁ ଆପଣ ଯଦି ରୁଲ୍ସ ରେଗୁଲେସନ୍ ନ ରଖିବେ, ଫଲୋ ନ କରିବେ, ଭଲ ଡିଲ୍ ସେ ହେବନି।
ହେବନି।
ବହୁତ ମେହନତ ତା ପଛରେ ଲାଗେ।
ଆଜ୍ଞା ଆଉ ହଁ, କଷ୍ଟମର ସୁବିଧା ପାଇଁ ବହୁତ କିଛି ସାର୍ ଫେସିଲିଟି ଦେଇଛନ୍ତି।
କଷ୍ଟମରଙ୍କ ସୁବିଧା ପାଇଁ।
ଆଉ ଗାଡ଼ିର କଣ୍ଡିସନ୍ ୱାଇଜ୍ ବି ଆମେ ଦେଖିଲେ, ଯେଉଁ ସମସ୍ତ ଭାଇମାନେ ବି ସେଗୁଡ଼ା ଟେଷ୍ଟ କଲେ, ତ ଇଏ ସେଟା ବି ଭଲ ଲାଗିଲା। EMI system ବି ଠିକ୍ଠାକ୍ ଅଛି। ଆମେ ଭାବୁଛୁ କାଲି ସକାଳେ ଆସିକି ଆଡ଼ଭାନ୍ସ ବୁକିଂ ସହିତ ହେଉଛି ପେପର ଅପଡ଼େଟ୍ ବି ଆମର ଯାହା ସବୁ ରହିଛି ବ୍ୟାଙ୍କ ଫାଇନାନ୍ସ ପାଇଁ ଡକୁମେଣ୍ଟ, ସେଗୁଡ଼ା ଆମେ ସବମିଟ୍ କରିକି ପୁଣି ଯାଇତେ ହେବ। ତ I Hope ଆପଣମାନେ ଦେଖିପାରିବେ। ଆଉ ଗାଡ଼ି ମୁଁ ଯାଉଛି ବାହାରକୁ ଯାଇକି ଦେଖୁଛି। ଆଚ୍ଛା, ସମସ୍ତଙ୍କୁ କେମିତି ଲାଗିଲା ଗାଡ଼ିଟା କୁହ ଟିକେ। ଠିକ୍ଠାକ୍ ଅଛି ତ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସାର୍ଙ୍କର ପଲିସି ଯାହା କହିଲେ ସେଇଟା ବି ସବୁ ଠିକ୍ଠାକ୍ ଅଛି ତ? ଓକେ, ଠିକ୍ ଅଛି। ଚାଲ, ଆମେ ବର୍ତ୍ତମାନ ଏଠି ଯାହା ଇଏ ଅଛି ରେଜିଷ୍ଟର ମେଣ୍ଟେନ୍ କରିକି ଆଗେଇବା। ରାତି ବି ବହୁତ ହେଲାଣି। ଚାଲନ୍ତୁ, ଗାଡ଼ି ବି ମୁଁ ଦେଖେଇ ଦେଉଛି। ଚାଲ ସାର୍, ବର୍ତ୍ତମାନ ଗାଡ଼ି ଦେଖିବା, କଣ୍ଡିସନ୍ କ'ଣ ଅଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ସାର୍, ଟିକେ ପ୍ରାଇସ୍ଟା କହିଦେବେ, ଆଫୋର୍ଡେବଲ୍ ପ୍ରାଇସ୍ ରହିଛି ଟିକେ, ତ ସେଇଟା ବି ଟିକେ
ପ୍ରାଇସ୍ଟା ଆମର 8,10,000 ଅଛି ଫାଇନାଲ୍ ପ୍ରାଇସ୍।
ସେଇଟା ନେଗୋସିଏସନ୍ ହେଇକି କହିଛନ୍ତି।
RTO ଖର୍ଚ୍ଚ ଏକ୍ସଟ୍ରା ଆପଣ ଲାଗୁଛି।
ଆଜ୍ଞା, ତ ଆଉ ଦେଖିବା କ'ଣ ହେଉଛି, କାଲି ଆସିଲା ପରେ ବୁକିଂ ହେବ, ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟିକେ ଗାଡ଼ି ଦେଖିବା, ତାପରେ ଯିବା। ତ ଏ ହେଉଛି ନିତ୍ୟାନନ୍ଦ ମୋଟର୍ସ, ଦେଖିପାରୁଥିବେ ବାହାରୁ କିଛି ସିନ୍ ଏମିତି ରହିଛି ନିତ୍ୟାନନ୍ଦ ମୋଟର୍ସ। ଆଉ ଗାଡ଼ି ବି ଏଇଆ ରହିଛି। ସେଇ ଗାଡ଼ି ଜଣେ ନେଇସାରିଲେ ଅଲରେଡ଼ି ଆମ ସାମ୍ନାରେ। ଆଉ ଏଇଟା ବି ବୁକିଂ ହେଇଛି, ଏଇଟା ବି ପାର୍ଟି ଥିଲେ ଆମ ସାମ୍ନାରେ, ଏଇଟା କାଗଜପତ୍ର ସବୁ କରୁଥିଲେ ଭାଇମାନେ। ଆଉ ଆମେ ଯେଉଁ ବୋଲେରୋଟା ଦେଖିଛେ, ଏଇଟା ହେଉଛି ଦେଖନ୍ତୁ 9 ସିଟର ବୋଲେରୋ, ଗାଡ଼ି ନମ୍ବର ଅଛି ଏଇଆ, ଦେଖିପାରୁଥିବେ। ଆଉ ସେ କହିଲେ ଡେଣ୍ଟିଂ ପେଣ୍ଟିଂ ଯାହା କରିବା କଥା ଆଉ କରିଦେବେ, ଆଉ ତମର କ୍ରୋମ୍ ଆଇଟମ୍ ସେ କରିଦେବେ କାମ, ଆଉ ସେଇଟା କଲରିଂ ବି ସେଇଟା କରିଦେବେ, ଆଉ ତା ସହିତ ଆଉ ଛୋଟ ମୋଟ ଯାହା କାମ ଅଛି ସେ କରିଦେବେ ଟୋଟାଲ୍ କହୁଛନ୍ତି। ଆଉ ଓନରସିପ୍ ଚେଞ୍ଜ ତାଙ୍କର ସେଗୁଡ଼ା ସବୁ ତାଙ୍କର ମ୍ୟାଟର୍, ଆଉ RTO ଯାହା ଲାଗିବ ସେଇଟା ସେ କରିବେ। ଆଉ ଏଇ ଦେଖନ୍ତୁ, ଏହା ରହିଛି ହ୍ୱାଇଟ୍ କଲର୍ରେ, ଏଇସବୁ ରହିଛି। ପେଣ୍ଟ ହେଇଛି ଗାଡ଼ି, କିନ୍ତୁ କଣ୍ଡିସନ୍ ୱାଇଜ୍ ଆମେ ତ ଦେଖିଲୁ ଠିକ୍ଠାକ୍ ଅଛି ସବୁ। ତ ଆପଣମାନେ ଟିକେ କମେଣ୍ଟରେ ବି କୁହନ୍ତୁ କ'ଣ କେମିତି ଲାଗୁଛି ଗାଡ଼ିଟା ଦେଖିଲା ପରେ। ଦେଖନ୍ତୁ, କପିଳ ଭାଇ, ରଞ୍ଜନ ଭାଇ ପୁରା ପୋଜ୍ ଦେଉଛନ୍ତି। ହଁ ସାଙ୍ଗମାନେ, ସେଠୁ ବାହାରି ଆସିଲା ପରେ ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଜଗତପୁର। ଜଗତପୁରରେ ଆଉ ଗୋଟେ ଆମେ କଣ୍ଟାକ୍ଟ କରିଥିଲେ, ତ ସେଠି ମାନେ ଯାଉଛେ, ତ ଅଧା ବାଟରେ ବର୍ତ୍ତମାନ ଟିକେ ଚା ପିଇବାରେ ବ୍ରେକ୍। ତ ଆରମ୍ଭ କରିଦେଲଣି? ଚା ଟେଷ୍ଟି ଅଛି ତ? ଚା ବ୍ରେକ୍ ବର୍ତ୍ତମାନ। ଚାଲ, ଚା ପିଇକି ବର୍ତ୍ତମାନ ଚା ପିଇବନି ତ ବାହାରିବା ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଆସିଲେ ନେକ୍ସଟ ଲୋକେସନ ଆମର ସିଫ୍ଟିଂ ଗିୟର୍ସ, ଯୋଉଟାକି ଆମର ରହିଛି, ଦେଖିପାରୁଥିବେ ଏଇଟା। ଏଠି ଜଗତପୁରକୁ ପହଞ୍ଚି ଆସିছে ସିଫ୍ଟିଂ ଗିୟର୍ସ। ତ ଦେଖିବା, ପୁରା ତ ରାତି ହେଇଯାଇଛି, ବର୍ତ୍ତମାନ 9ଟାରୁ ପାର ହେଇଛି, 9:30 ପାଖାପାଖି ହେଇଛି। ତ ଦେଖିବା, ଏଠି କିଛି କଲେକ୍ସନ ରହିଛି, ତ ଦେଖୁଛେ ଆମେ କ'ଣ ରହିଛି ଏଠି। ଏସବୁ ଦେଖ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟେଷ୍ଟ ଡ୍ରାଇଭ୍ ନେଲେ, ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିଲେ। ତ ଦେଖିଲା ପରେ ବର୍ତ୍ତମାନ ସେ ଯାହା କହୁଛନ୍ତି, ବର୍ତ୍ତମାନ ଦେଖିବା ଯେ ଯାହା ଆଉ କାମ ଅଛି ସବୁ ଲିଷ୍ଟିଂ ହେବ। ଯେତିକି ଆମାଉଣ୍ଟ କହୁଛନ୍ତି ସେ ଆମାଉଣ୍ଟ ଭିତରେ ସବୁ କାମ କରିକି ସେ ଡେଲିଭରି ଦେବେ ବୋଲି କହୁଛନ୍ତି। ତ ଦେଖିବା, ଆଗକୁ ଯିବା, କ'ଣ ହେଉଛି କଥା ଆଉ। ଚାଲ। ତ ସାଙ୍ଗମାନେ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ବର୍ତ୍ତମାନ ଟିକେ ଅଫିସିଆଲି କଥା ହେଇଯିବା, ଯେଉଁଟାକି ଆମର କ'ଣ ଆମାଉଣ୍ଟ ରହିଛି, ତା ସହିତ କ'ଣ କେମିତି ବୁକିଂ ହେବ, ତା ସହିତ EMIର କ'ଣ ସିଷ୍ଟମ୍ ରହିଛି। ଆଉ ସିଫ୍ଟିଂ ଗିୟର୍ସର ଆପଣମାନେ ୟୁଟ୍ୟୁବରେ ତ ଦେଖିଥିବେ ପ୍ରାୟ, ଆଉ ଆମେ ବି ପହଞ୍ଚିଛେ ସେଇ ୟୁଟ୍ୟୁବ୍ ମାଧ୍ୟମରେ ହିଁ ଦେଖିକି। ତ ତାଙ୍କର କ'ଣ କ'ଣ ସ୍ପେଶାଲ ଫେସିଲିଟି ରହିଛି ସିଫ୍ଟିଂ ଗିୟର୍ସର, ସେଇଟା ବି ଜାଣିବା। ତା ସହିତ ବୁକିଂ ଆମେ ପସନ୍ଦ ତ ହେଇଛି ନିହାତି ଭାବରେ, ତ ବୁକିଂ ଆମେ ଆଜି କରୁଛୁ, କାଲି କରୁଛୁ, ସେଇଟା ବି ବ୍ଲଗ୍ରେ ବି ଜାଣିଯିବେ ନିହାତି ଭାବରେ। ଗାଡ଼ି ତ ଦେଖିଲେ ଆପଣମାନେ, ତ କମେଣ୍ଟ ବି କରିବେ ଯେ ଗାଡ଼ି କେମିତି ଲାଗୁଛି। ତ ଚାଲନ୍ତୁ, ଭାଇ ଅଛନ୍ତି ସାମ୍ନାରେ, ବର୍ତ୍ତମାନ ଟିକେ କଥା ହେଇଯିବା କ'ଣ କେମିତି ରହିଛି। ତ ସାର୍, କେମିତି କ'ଣ?
ନମସ୍କାର ଆପଣଙ୍କ ବ୍ଲଗକୁ। ଆମ ସିଫ୍ଟିଂ ଗିୟର୍ସରେ ଆମେ ଫୋକସ୍ କରୁଛୁ କି ଆମେ ଗୋଟେ ଭଲ ଗାଡ଼ି ଆପଣଙ୍କ କଷ୍ଟମରକୁ ଭଲ ରେଟ୍ରେ ଆଉ ସବୁ ଫ୍ୟାସିଲିଟି ସହ କେମିତି ଆପଣଙ୍କ ପାଖରେ ନେଇ ପହଞ୍ଚେଇବୁ। 2000 ଆପଣ ଯେଉଁ ଗାଡ଼ି ନେଉଛନ୍ତି, ସେଟା 2020 ସାର୍ପର ଗାଡ଼ି ଅଛି, ବୁଝିପାରିଲେ? ସାର୍, ତା ଦେହରେ ଆପଣଙ୍କର ABS air bag model, ଯୋଉଟା ବୋଲେରୋର ଲାଷ୍ଟ ମଡେଲ, 9 ସିଟର ଲାଷ୍ଟ ମଡେଲ ହେଉଛି ABS air bag model.
ବନ୍ଦ ହେଲା ତାପରେ ଆଉ।
ତାପରେ ବନ୍ଦ ହେଲା। ଆମର ସିଫ୍ଟିଂ ଗିୟର୍ସ ତରଫରୁ ଆମକୁ ଆପଣଙ୍କ ପାଇଁ ଆମ ତରଫରୁ ସାର୍ ଅଛି 1 ଇୟର ଇନ୍ସୁରାନ୍ସ ରହିବ, ଯୋଉଟାକି ଫାର୍ଷ୍ଟ ପାର୍ଟି ରହିବ, ଯୋଉଟାକି ଆଇଡି ଭ୍ୟାଲ୍ୟୁ ବହୁତ ଅଧିକା ରହିବ, ଯୋଉଥିରେ ଆପଣଙ୍କ ବହୁତ ଜିନିଷ କଭରେଜ ଆସିବ, ବୁଝିପାରିଲେ? ଇନ୍ କେସ୍ ବାଇଚାନ୍ସ କିଛି ବି ହେଲା, ଇନ୍ସୁରାନ୍ସ କଭରେଜ ଆପଣ କରିପାରିବେ। ତା ସହିତ ଓନରସିପ୍ ଟ୍ରାନ୍ସଫର କମ୍ପ୍ଲିଟଲି ଫ୍ରି ରହିବ। ଆମେ ଯୋଉ ଗାଡ଼ି କମର୍ସିଆଲ ସେଗମେଣ୍ଟରେ ତାର ଫିଟନେସ୍ ବି କରାଉ। ଯେହେତୁ ଏ ଗାଡ଼ି ପ୍ରାଇଭେଟ ନମ୍ବର ଅଛି, ୟାର ଫିଟନେସ୍ କିଛି ଆବଶ୍ୟକ ନାହିଁ। ଅଲରେଡି 15 ବର୍ଷ ପାଇଁ ଫିଟନେସ୍ ହେଇକି ଅଛି।
ଯଦି ଆମେ କମର୍ସିଆଲକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛେ?
ସେଟା ଆପଣଙ୍କର ସାର୍, ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ସେଟା ଆପଣ ଯେତେ ୱାନ୍ ଇୟରକୁ କିଛି ଦିନ ଥିବ, ସେଟା ଆମେ କରିକି ହିଁ ଦଉ। କେତେବେଳେ
ତ ସେଇଟା ତାର ଆମାଉଣ୍ଟ ଏକ୍ସଟ୍ରା ଲାଗିବ?
ଏକ୍ସଟ୍ରା ଲାଗିବ, ଯୋଉ ଚାର୍ଜେସ୍ ଆପଣଙ୍କୁ ପେ କରିବାକୁ ପଡ଼ିବ।
ସେଇଟା କେତେ ଭିତରେ?
20,000 ବଢ଼ିଆ ଲାଗେ। ଏକ୍ଜାକ୍ଟ ଫିଗର ଆମେ ଜାଣୁ, ଆମେ ଡାଇରେକ୍ଟ ଆପଣଙ୍କୁ କମ୍ୟୁନିକେସନ କରେଇଦେବୁ ବ୍ରୋକର ସହିତ, ଆପଣ ଯାଇକି ତା ସହିତ ଇଏ ହ୍ୟାଣ୍ଡେଲ କରିକି କରିପାରିବେ, କିଛି ବି ଅସୁବିଧା ନାହିଁ। ତା ସହିତ ସିଫ୍ଟିଂ ଗିୟର୍ସରେ ଆପଣଙ୍କ ପାଇଁ ସାର୍ ଆମେ ଗାଡ଼ିରେ ଉପରେ ଫ୍ୟାସିଲିଟିସ୍ ଦଉଛୁ ସାର୍। ଆମେ ନୂଆ seat cover, grass matting sir, luggage carrier, guard, fog lamp sir, music system box, ତାପରେ ସିଟ୍ କଭର ଦଉଛୁ ସାର୍, ବଡି ଷ୍ଟିକର ଦେଖିବା, ରେନ୍ ଭାଇଜର, କ୍ରୋମ୍ ଆଇଟମ୍, ଆମେ ବହୁତ ଆଇଟମ୍ ଦଉଛୁ ସାର୍। ଗୋଟେ ବୋଲେରୋକୁ ରେଡି କରିବା ପାଇଁ ହେଲେ ଗୋଟେ ନୂଆ ବୋହୂକୁ ready କରିବା ପାଇଁ ଯେମିତି ସାର୍, ସେଟା ବୋଲେରୋ ସାର୍ ସେଇଭଳିଆ ରେଡି ହବ ସାର୍।
ସୁନ୍ଦର look ଗୋଟେ, ହଁ ହଁ
ବହୁତ ଜିନିଷ ତା ଦେହରେ ସାର୍ ଲାଗେ।
ଆଜ୍ଞା, ଆଉ ଯେମିତି ପ୍ରତ୍ୟେକ ଜିନିଷରେ ଗୋଟେ ଆମେ କିଛି ଜିନିଷ କିଣିଲା ମାନେ ଯେମିତି ଗୋଟେ ୱାରେଣ୍ଟି ଥାଏ, ଗ୍ୟାରେଣ୍ଟି ଥାଏ, ସେ
ଏଇଟା ବହୁତ ଭ୍ୟାଲୁଏବଲ୍ ପଏଣ୍ଟ ଆପଣ କହିଲେ। ସାର୍, ସିଟି ଗିୟର ତରଫରୁ ଆପଣଙ୍କୁ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ମିଳିବ, 15,000 କିଲୋମିଟର ପର୍ଯ୍ୟନ୍ତ ଗିୟର ବକ୍ସ ଉପରେ ୱାରେଣ୍ଟି ମିଳିବ। ଆଉ ବୋଲେରୋ ଏ ଇଞ୍ଜିନ୍ ଅଛି ସାର୍, ଆମେ ଏତେ ଦିନ ହେଲା ବୋଲେରୋ ସାର୍ ଇଏ ବିଜନେସ୍ କରିକି ଏ ଇଞ୍ଜିନ୍ ସାର୍ କେବେ ବି ଖରାପ ହେବାର କୌଣସି ଚାନ୍ସ ହିଁ ନାହିଁ। ଆପଣ regularly engine oil, air filter, diesel filter, mobil, coolant change କରିବେ, କିଛି ହେବନି। ଆମେ ସାର୍ ଆପଣଙ୍କୁ ଯେତେବେଳେ ଗାଡ଼ି ଡେଲିଭରି କରିବୁ, ଏ ଜିନିଷ ତାକୁ ସବୁ ଚେଞ୍ଜ କରିକି ଦେବୁ। Engine oil, air filter, diesel filter, mobil, coolant, XYZ ସବୁ ଯାକ ଜିନିଷ, ଯୋଉ ଲୁବ୍ରିକେସନ ଲାଇନ୍ ପୁରା ଚେଞ୍ଜ କରିକି ଦେବୁ। ଯେହେତୁ ଆପଣଙ୍କୁ 10,000 କିଲୋମିଟର ପର୍ଯ୍ୟନ୍ତ 1 ରୁପିସ୍ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏସି ଚିଲ୍ଡ ହଉଥିବ ସବୁ ଯାକ।
AC ଗୁଡ଼ା ବି ନାଇଁ କି?
ଏସି ସାର୍, ବର୍ତ୍ତମାନ ଯୋଉ ସମର ସିଜନ ଆସିଲା, ସମସ୍ତେ ଏସି ଖୋଜିବେ ସାର୍।
ହଁ, ନିହାତି ମୁଖ୍ୟ।
ନିହାତି।
ବର୍ତ୍ତମାନ, ହଁ।
ବର୍ତ୍ତମାନ ସମସ୍ତେ ଏସି ଖୋଜିବେ ସାର୍। ଆପଣ ଯାହା ବି ବୋଲେରୋ ଆମେ ଯେତିକି
ଇଞ୍ଜିନଟା କେତେ କିଲୋମିଟର ଉପରେ ରହୁଛି ୱାରେଣ୍ଟିଟା ଇଞ୍ଜିନ?
30,000 କିଲୋମିଟର ପର୍ଯ୍ୟନ୍ତ warranty।
Gear ବକ୍ସଟା?
15,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ରହିବ।
ଆଚ୍ଛା, ଠିକ୍ ଅଛି।
ଆପଣଙ୍କ ପାଖରେ ଫାଇନାନ୍ସ ଫ୍ୟାସିଲିଟି ବି ଆଭେଲେବୁଲ ଅଛି। ଆପଣ ଯଦି ଫାଇନାନ୍ସ କରିକି
ଏଇ ଗାଡ଼ିଟା ସାର୍ ଡିପି କେତେ ମିନିମମ୍?
ସାର୍, 3 ଲକ୍ଷ ଭଳିଆ ପଡ଼ିବ।
ଏଇଟା?
ଏଇଟା।
ଆଚ୍ଛା, ତିନି।
ଯେହେତୁ ସାର୍ ବୋଲେରୋ ବନ୍ଦ ହେଇଯାଇଛି, ସେମାନେ ଫଣ୍ଡିଂ ଟିକେ କମ୍ ଦଉଛନ୍ତି। କିନ୍ତୁ ସାର୍, ମାର୍କେଟରେ ଏତେ ହାଇ ଡିମାଣ୍ଡ ଅଛି, ଫାଇନାନ୍ସର ବାଉଣ୍ଡ ହଉଛନ୍ତି ୟାକୁ ଫଣ୍ଡିଂ ଦେବାକୁ।
ହୁଁ ହୁଁ
ଯୋଉ ଗାଡ଼ି ଗୁଡ଼ା ବନ୍ଦ ହେଇଯାଏ, ସେଗୁଡ଼ା ନର୍ମାଲି ଫାଇନାନ୍ସ ହୁଏନି।
ହୁଁ ହୁଁ
ମାର୍କେଟରେ ଯିଏ କମ୍ପାନୀ ତାର ମ୍ୟାନୁଫ୍ୟାକ୍ଚରିଂ ବନ୍ଦ କରିଦେଲା, ତାପରେ ସାର୍ ଫାଇନାନ୍ସ ହୁଏନି। କିନ୍ତୁ ସାର୍, ଏ ଗାଡ଼ି ଏତେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, ସେଇଥିପାଇଁ ସାର୍ ଫାଇନାନ୍ସର ଫାଇନାନ୍ସ କରିବାକୁ ବାଉଣ୍ଡ ହଉଛନ୍ତି।
ହଁ, ଠିକ୍। ବୁକିଂ ତାହେଲେ କେମିତି, ଆଡ଼ଭାନ୍ସ କେମିତି କରାଯିବ?
ସାର୍, ଆପଣଙ୍କର 20,000 ଆମର ରହୁଛି।
ଭାଇ କହୁଥିଲେ 10,000।
କିଛି ବି ହଉ, ଆପଣ କିଛି ବି କରିପାରିବେ। ଆମେ ମିନିମମ୍ 20,000 ରହୁଛି। ଲେସ୍ ଦେନ୍ 10,000 ଦେଲେ ବି ଆକ୍ସେପ୍ଟେବୁଲ, କିନ୍ତୁ 20,000 ଦେଲେ ଆମର ଏଇଟା କିଛି ନାହିଁ, ସେଟା ଆପଣଙ୍କ ଡକୁମେଣ୍ଟ ସହିତ ଆମେ ଏଇଟା ଫାଇନାନ୍ସରକୁ ଦେବୁ।
ଆଉ ଯଦି ଆମ ଡକୁମେଣ୍ଟରେ ଯଦି ଫାଇନାନ୍ସ ନ ହେଲା?
Completely 100% refundable booking.
ସେଟା ପୁଣି ଆସିତେ ହେବ?
ଆସିତେ ହବନି, ଆମେ ଫୋନ ପେରେ ପଠେଇଦେବୁ।
ଓହୋ, ଯୋଉ 20
ଲୋକ ସାର୍ କୋରାପୁଟ, କଳାହାଣ୍ଡି ସବୁ ଜାଗାରୁ ଆସୁଛନ୍ତି, ସେ କଣ ସାର୍ ଏତେ ବାଟ ରିଫଣ୍ଡ ନେବାକୁ ଆସିବେ କି? ଆମେ ତାଙ୍କୁ ଫୋନ ପେ ଯଦି ତାଙ୍କର ହେଇପାରିଲାନି, ଆମେ ସବୁ ଆଡୁ ଚେଷ୍ଟା କଲୁ ଭାଇ, ଆପଣଙ୍କର ହେଇପାରୁନି, ଆମେ କଲ୍ କରି ତାକୁ ରିଫଣ୍ଡ କରିଦେବୁ।
ତାଙ୍କୁ ତ ଆସିବା ପାଇଁ
ସେଟା ଫୋନ୍ ପେ ମାଧ୍ୟମରେ ପାଇଯିବେ ସେ?
ପାଇଯିବେ ଆପଣ। ଭ୍ୟାଲୁଏସନ୍ ହବ ଗାଡ଼ିର, ଭ୍ୟାଲୁଏସନ୍ର 80% ଫଣ୍ଡିଂ। ଭ୍ୟାଲୁଏସନ୍ ହେବା ଦ୍ୱାରା ଆପଣ ଏତିକି ଜାଣିପାରିବେ, ଯଦି ଭ୍ୟାଲୁଏସନ୍ରେ ଗାଡ଼ି ଆପଣଙ୍କର ଭ୍ୟାଲ୍ୟୁ ଆସିଲା, ଭଲ ଭ୍ୟାଲ୍ୟୁ ହେଲା, ତାହେଲେ ନନ୍ ଆକ୍ସିଡେଣ୍ଟାଲ ନନ୍ କିଛି ଆପଣ ପାଇବେ। ଏଇଟା ଆମର ଗ୍ୟାରେଣ୍ଟି ରହୁଛି, ଆମେ ଯେତେବେଳେ ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ହିଁ ନେଇକି ଆସୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଗୁଡ଼ାରେ ବି ଚେଚିସ୍ ଫେଚିସ୍?
କିଛି ନାହିଁ, ମାଡ଼ ନାହିଁ। ଚେଚିସ୍ ମାଡ଼ ହେଲେ ସାର୍ କେବେ ବି ଭ୍ୟାଲୁଏସନ୍ ଆସିବ ନାହିଁ। ଭ୍ୟାଲୁଏସନ୍ ସେଠି ୱାନ୍ ଦେଖେଇଦେବ, 1 ରୁପିସ୍। 1 ରୁପିସ୍ ମାନେ ୟା ଉପରେ ଫାଇନାନ୍ସ ହେଇପାରିବନି, ଗାଡ଼ି ମାଡ଼ ହେଇଛି କିମ୍ବା ଇଞ୍ଜିନ୍ ଚେଞ୍ଜ ହେଇଛି, ଚେଚିସ୍ ଚେଞ୍ଜ ହେଇଛି।
ଯଦି ଆମର ମାନେ ସବୁ କିଛି ଠିକ୍ ଠାକ୍ ହେଇଗଲା, ଆମେ ଆଉ ବର୍ତ୍ତମାନ ଆଡ଼ଭାନ୍ସ ବି ବୁକିଂ କରିଦେଲେ, ତାପରେ ଆମର ସିବିଲ୍ ଠିକ୍ ବାହାରିଲା, ପୁଣି EMI ପାଇଁ ବି ଆମର ଫାଇଲ୍ ବାହାରିଗଲା, ତାହେଲେ ଗାଡ଼ି ତାହେଲେ ଆମେ କେତେ ଦିନ ଭିତରେ ସେଟା ନେଇପାରିବା ସେଟା?
Sir, max to max 8 to 10 days ଭିତରେ, କାହିଁକିନା ଏ ମଝିରେ ହୋଲି ଗୋଟେ ଛୁଟି ରହିଯାଉଛି, 2 ଦିନ ଛୁଟି ପଡ଼ିଯିବ, ସଣ୍ଡେ ଆସିଯିବ, ଏସବୁକୁ ଇଏ କଲା ଭିତରେ 8ରୁ 10 ଦିନ ଟାଇମ୍ ଲାଗିବ।
ସେଇଆ କରିବା, ଆଉ କାଲି ଡକୁମେଣ୍ଟଟା ଦେଇଦେବା, ଆଉ କ'ଣ।
ଆଉ ଯଦି କି ପ୍ରଶ୍ନ ଅଛି କିଛି ମନରେ ଗାଡ଼ି ପାଇଁ?
ନା, ଠିକ୍ ଅଛି।
ଠିକ୍ ଅଛି। ଆଉ କାମ ଉପରେ ତାହେଲେ ଲିଷ୍ଟିଂ କରେଇଦେବା।
ସେଟା ତ ଆମେ ଲେଖା ଅଛି ଚିଠା।
କାମ ଦେଇଦେବା। କ'ଣ ଦୁଇ ତିନିଟା କାମ ଅଛି, ବେଶୀ ବି ନାହିଁ, ରେଡ଼ି ଅଛି ଗାଡ଼ି।
ଆପଣ ବୁକିଂ କରିବେ, ମୋ ପିଲା ଯିବ ଏନାକେ ସାଙ୍ଗେ ସାଙ୍ଗେ କାମ କ'ଣ ଲେଖିବ। ଆପଣ ଫଟୋ ଉଠେଇକି ନେଇକି ଯିବେ। ଯୋଉଦିନ ଡେଲିଭରି ନେବାକୁ ଆସିବେ, ସେ ଜିନିଷ ହେଇଛି କି ନାହିଁ ଚେକ୍ କରିବେ, ଚେକ୍ କରିକି ଡେଲିଭରି।
ତା ସହିତ ବି ଯଦି ଆଉ କିଛି ଏକ୍ସଟ୍ରା କାମ?
ସେଟା ତ ମୋର ଅଛି, ମ୍ୟାଣ୍ଡେଟରୀ ସର୍ଭିସକୁ ଛାଡ଼ିକି।
ହଁ, ଠିକ୍ ଅଛି ଗାଇସ୍, ଏହା କଥାବାର୍ତ୍ତା ଆପଣମାନେ ଟୋଟାଲ୍ ଶୁଣିଲେ। ତ ଚାଲନ୍ତୁ ବର୍ତ୍ତମାନ ଗାଡ଼ିର ଲିଷ୍ଟିଂ କରାଇବା, ତା ସହିତ ବୁକିଂ ବି ଆମେ ଚେଷ୍ଟା କରୁଛୁ କାଲି କରିଦେଇକି ସବୁ ଆମେ ଡକୁମେଣ୍ଟ ବି ଦେଇଦେଇକି କାଲି ସକାଳୁ ପୁଣି ରିଟର୍ନ ଯିବା ପାଇଁ ହେବ। ତ ଚାଲ, ଯାଇକି ଡାଇରେକ୍ଟ କଥା ହେଉଛୁ ଗାଡ଼ି ପାଖରେ।
ଏବେ ଆମର ଗୁଲସନ ବାବୁ ଟିକେ ଚଲେଇକି ଦେଖିବେ, ଟେଷ୍ଟ ଡ୍ରାଇଭ୍ ଟିକେ ନେବେ। ଚାଲନ୍ତୁ ଦେଖିବା ଟେଷ୍ଟ ଡ୍ରାଇଭ୍ କେମିତି ହେଉଛି। ଚାଲ।
ଚାଲ ଦେଖିବା। Okay.
ଆଉ କେମିତି କ'ଣ ରହିଲା ଟିକେ କହିବେ ଟେଷ୍ଟ ଡ୍ରାଇଭିଂ।
ଗାଡ଼ି ପୁରା ଓକେ ଅଛି, ଚଲେଇବା ପାଇଁ ବଢ଼ିଆ ଲାଗୁଛି, ଗିଅର ବି ପୁରା ଓକେ ଅଛି। ଆଉ ଭାଇମାନେ ତ ବଡ଼ ଭାଇମାନେ ସମସ୍ତେ ଟେଷ୍ଟ ଡ୍ରାଇଭ୍ ନେଲେ, ରଞ୍ଜନ ଭାଇ ଆଉ କପିଳ ଭାଇ ଚଲେଇଲେ। ତ ସେମାନେ ମୋଠୁ ବେଟର ଏକ୍ସପିରିଏନ୍ସ ଡ୍ରାଇଭର, ଅଭିଜ୍ଞତା ବାଲା ଅଛନ୍ତି, ତେଣୁ ସେମାନେ ଅଧିକ ଜାଣିପାରିଲେ।
ଅଭିଜ୍ଞତା ରହୁଛି।
ସେମାନେ ଓକେ କହିଛନ୍ତି ମାନେ ଓକେ।
ଚାଲନ୍ତୁ, ଗାଡ଼ିକୁ ଆଉ ଥରେ ଦେଖିଦେବା ଥରେ।
ଭଳିଆ ମାରିଦେବି କହୁଛି, ସବୁଦିନ କରିବ ନା।
ଗାଡ଼ିରେ ଆଉ ଟିକେ ସିଟ୍ କଭର, ମ୍ୟାଟ୍ ଏଇଗୁଡ଼ା ସବୁ ପକେଇକି ଦେବେ ଆଉ କ'ଣ।
ଏଇଟା ସବୁ ଲାଗିବ ଆଉ।
ହଁ।
ହେଇଯାଉଛି ନା ଭିତରେ ଆଉ ଏଇ ଓଭର ତ ଯାହା କରିବ ନା ଆର ଓଭର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ବ୍ଲଗ୍ଟା ସୁଟ୍ କରୁଛି। ତ ଆକ୍ଚୁଆଲି କାଲି ରାତି ହେଇଗଲା ସେଠୁ ବାହାରିକି ଆସୁ ଆସୁ, ଆଉ ବହୁତ ରାତି ହେଇଗଲା ପୁଣି ରୁମ୍କୁ ପହଞ୍ଚିବାର। ଆଉ ବର୍ତ୍ତମାନ ଆମେ ଅଛୁ ଲବ ରୁମ୍ରେ। ରାତିରେ ବି ଏଠି ରେଷ୍ଟ କରିଥିଲେ, ଶୋଇଥିଲେ। ତାପରେ ସକାଳୁ ସକାଳୁ ପୁଣି ଆଉ ଥରେ ସୋରୁମ୍ ପାଇଁ ଯାଉଛେ। ଦେଖିପାରୁଥିବେ ଭ୍ୟୁ କେମିତି ରହିଛି ରୁମ୍ ଭିତରୁ ସିନ୍ଟା। ଆମେ ଥିଲେ ଏଇ ଫ୍ଲାଟ୍ରେ, ଏଇଟା ଗୋଟେ କଲୋନୀରେ, 5 ମହଲା ଉପରେ। ମୁଁ ଦେଖେଇ ଦେଉଛି ବାହାରକୁ ଯାଇକି। ଦେଖନ୍ତୁ, ଏଇଠି ଥିଲେ ଆମେ। ତାଙ୍କ ରୁମ୍ ବାହାରୁ କିଛି ଏମିତି ସିନ୍ ରହିଛି। ସେଟା ମେନ୍ ଗେଟ୍। ଏଇଟା ଦେଖନ୍ତୁ ଆପାର୍ଟମେଣ୍ଟ। ତ ଏଇଠି ଥିଲେ ଆମେ ରୁମ୍ରେ। ତ ବର୍ତ୍ତମାନ ଏଠୁ ବାହାରି ଯାଉଛେ ସମସ୍ତେ ପୁଣି ଆଉ ଥରେ ଆମେ ସୋରୁମ୍କୁ। ତ ଟାଇମ୍ ବର୍ତ୍ତମାନ କେତେଟା ବାଜିଲାଣି? ଟାଇମ୍ ବର୍ତ୍ତମାନ 8ଟା ବାଜିବ, ବାଜି ନାହିଁ, 7:50 ହେବାକୁ ଯାଉଛି। ତ ବର୍ତ୍ତମାନ ବାହାରି ଯିବା, ସେଠି ଯାଇକି ପୁଣି ଜଲ୍ଦି ଆହୁରି କାଗଜପତ୍ର ପୁଣି କାମ କରିଦେବା। ହଁ, ଲବ, ଆସ ଆସ, ଜଲ୍ଦି ଆସ। ଚାଲ ଯିବା ବର୍ତ୍ତମାନ ଲିଫ୍ଟରେ ତଳକୁ, ପୁଣି ଗାଡ଼ିରେ ବସିକି ପୁଣି ଯିବା ସୋରୁମ୍କୁ। ଦେଖନ୍ତୁ, ଏଠି କିଛି କରିଡର ଏମିତି ଥିଲା, ଏଠି ଗୋଟେ ଏମିତି ଅଛି, ଏମିତି ଅଛି। ଆଉ ସେପଟେ ନାଇଁ, ମୁଁ ସେପଟ ସେ ଏଇଟା। ବର୍ତ୍ତମାନ ଲବ ବାବୁ ଆସିଗଲେ। ଆର ଅର୍ଡ଼ରଟେ ବି ହଉ। ହଁ, ଚାଲ ନା, ଏଠି ବି ଯିବା। ତ ସକାଳୁ ସକାଳୁ ମୟ ମୟ ହେଇଗଲା ଆମର। 5 ନମ୍ବର ଫ୍ଲୋରରେ ଯୋଉ ଲିଫ୍ଟ ପାଇଁ ବଟନଟା, ସେଟା କାମ ଦଉନି।
ଲାଇନ୍ କ୍ଲିୟର ନାହିଁ।
ଲାଇନ୍ କ୍ଲିୟର ନାହିଁ। ବର୍ତ୍ତମାନ ଆମେ 4 ନମ୍ବରକୁ ଓହ୍ଲେଇକି ଯାଉଛେ। 4 ନମ୍ବର କୁଆଡ଼େ ଗଲା? 4 ନମ୍ବର ଲିଫ୍ଟ ବର୍ତ୍ତମାନ ଯିବା। ଆସିଲା, ଆସିଲା। ଚାଲ ଦେଖିବା। ଏଇ ଆସୁଛି ଉପରକୁ। 3 ଏଇନା ପହଞ୍ଚିଯିବ ଏଇନା। ଏଇ ଆସିଗଲା।
ଲାଇନ୍ କ୍ଲିୟର ରହୁଛି।
ଏଇ ଆସିଗଲା ଲିଫ୍ଟ। ମାଷ୍ଟର ଭାଇ ଭେଣେଇ କେଆଡ଼ୁ କେମିତି ଭେଣେଇ? ଓ, ତାହେଲେ ଆମର ବି ଭେଣେଇ। ଆଉ ଜାଗା ହେବା ନବ ହେଇଯିବା ତ। ବ୍ୟାଗ୍ ଗାଏ ଏପଟେ ନବ, ଧର। ଏ ଦିଅ, ନହେଲେ କୁଆଡ଼େ ତାର ଭାଙ୍ଗିକି ତଳେ ପଡ଼ିବ ନହେଲେ। ଘାସ ଘୁସ୍ ଘାସ କରିବ। ଏବେ ଶବ୍ଦ ହେଲା ଯେ ଓ ଫ୍ୟାନ୍ ଚାଲିଲା। କଳା ଲାଗୁଛି ନା କି? ଏ ବାବାରେ, ଦେଖ ଗାଇସ୍, ଆମେ କେମିତି ଯାଉଛୁ।
କିଏ ଜାଣିବ ଯାଉଛନ୍ତି ସାଇଡରେ ଦେଖିଲେ।
କେତକି କେତକି ଯାଅ, ଲୋଡ଼ିଂ ହେଇଛି ଦେଖ ନା। ଏ ଦେଖ, ଯାଉଛି ଗୋଟେ ପରେ ଗୋଟେ ଆସିଲା। ଏଇଟା ଆଉ ଗୋଟେ ଫ୍ଲୋର।
2 ନମ୍ବରଟା ବି
ଚାଲିଛି, ପୁରା ପୁରା ଫୁଲ୍ ହେଇଯାଇଛି ଦେଖ। ପହଞ୍ଚିଗଲା କି? ହଁ। ତ ମାନେ ବର୍ତ୍ତମାନ ଆମେ ସକାଳୁ ସକାଳୁ, ମାନେ 9:30, 10 ହେଇଗଲା, ଆମେ ପହଞ୍ଚି ଆସିଛୁ ବର୍ତ୍ତମାନ ସୋରୁମ୍କୁ। ଆଉ ବର୍ତ୍ତମାନ ଆମେ ବୁକିଂ ପାଇଁ ସ୍ଲିପ୍ ବର୍ତ୍ତମାନ କାଟି ଦେଉଛେ। ଭାଇ ଅଛନ୍ତି ବର୍ତ୍ତମାନ ଏଠି, ଯେଉଁଟାକି ମୋର ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ନେଇକି ସେ ଅନୁସାରେ ସ୍ଲିପ୍ ବର୍ତ୍ତମାନ କାଟୁଛନ୍ତି। ଆଡ଼ଭାନ୍ସ ବର୍ତ୍ତମାନ ବୁକିଂ କରିଦେବା। ବୁକିଂ ହେଲା ପରେ କାଗଜପତ୍ର ଅପଡ଼େଟ୍ ହେଇକି ଆଗକୁ ପ୍ରୋସେସ୍ ହେଇକି ଯିବ। ଆଉ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆଡ଼ଭାନ୍ସ ଫାଡ଼ଭାନ୍ସ କରିକି ବର୍ତ୍ତମାନ ପୁରା ଯିବା। ଆଉ ଗାଡ଼ି ଦେଖନ୍ତୁ ବର୍ତ୍ତମାନ ଦିନ ବେଳେ କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ, ଗାଡ଼ି ରହିଛି, ପୁରା ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଏଇଟା ହେଉଛି ଆଡ଼ଭାନ୍ସ ସ୍ଲିପ୍। ବୁକିଂ ହେଇଛି ଆମର 8,70,000, 10,000 ଆଡ଼ଭାନ୍ସ କରିଦେଇଛି। ବାଦ ବାକି କାମ ଅପଡ଼େଟ୍ କରିକି, ପୁରା ଫିନିସିଂ କରିକି, ଚକାଚକ କରିକି, ଯାହା ଯାହା ଆମେ କାମ ବତେଇଲେ, ପାଖାପାଖି 24ରୁ 25ଟା କାମ ପୁରା ସବୁ ଅପଡ଼େଟ୍ କରିକି ସେମାନେ ଦେବେ, ଯେଉଁଟାକି ସେମାନେ ପୁରା ଲେଖିକି ରଖିଛନ୍ତି, ନୋଟ୍ କରି ରଖିଛନ୍ତି। ଦେଖିବା ତ ଗାଡ଼ି ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏଇଟା ହ୍ୱାଇଟ୍ ନମ୍ବର ପ୍ଲେଟ୍ ରହିଛି।
ସାଇଡ଼୍ ଭ୍ୟୁ କିଛି ଏମିତି ରହିଛି। ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟ ନିହାତି ଭାବରେ କରିବେ ଟିକେ। ଆଉ ତା ସହିତ ବ୍ୟାକ୍ର ଭ୍ୟୁ କିଛି ଏମିତି ରହିଛି, ଏମିତି ରାଇଟ୍ ସାଇଡ଼୍ର ଭ୍ୟୁ ଏମିତି ରହିଛି। ଆଉ ଟୋଟାଲ୍ ଯେଉଁ କାମ ଦେଇଛେ ଆମେ, ସିଟ୍ କଭର୍ ଚେଞ୍ଜ କରିକି, ସେମାନେ କ୍ରୋମ୍ ଆଇଟମ୍ ସବୁ ଲଗେଇକି, ତା ସହିତ ଯାହା ଯେଉଁଠି ଏଇ ଟାୟାର ଫାୟାର ସବୁ ଚେଞ୍ଜ କରିକି ନୂଆ ଲଗେଇକି ସବୁ କିଛି ଦେବେ। ଏଇଟା ହେଉଛି ଦେଖନ୍ତୁ, ଏଇଟା କମେଣ୍ଟ କରନ୍ତୁ କ'ଣ କେମିତି ଲାଗୁଛି ଗାଡ଼ିଟା, ଠିକ୍ ଅଛି କି ନାହିଁ ପଇସା ଅନୁସାରେ ଗାଡ଼ି, ସେଟା ବି ଆପଣମାନେ ଟିକେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏଇଟା ନେବା ଆଉ ଏଇଟା ଦେଖିବା। ସେମିତି ତ କହୁଛନ୍ତି ମିନିମମ୍ 5ରୁ 7 ଦିନ ଭିତରେ ହେଇଯିବ ଗାଡ଼ି ଡେଲିଭର। ତ ଦେଖିବା, ଚେଷ୍ଟା କରୁଛୁ ମାନେ ସେଇ ଭିତରେ ହେଇଗଲେ ଭଲ ହେବ ବୋଲି, ତାପରେ ନେଇକି ଯିବା। ଆଉ ତ ବହୁତ ଜଣଙ୍କର ମାନେ ଭିତରୁ ମୁଁ ଗୋଟେ ଯେ ଗୋଟେ ବହୁତ ପରିଶ୍ରମ କରିକି ରାତି ଦିନ ଅନିଦ୍ରା ହେଇକି, ତା ସହିତ ଆପଣମାନଙ୍କ ଭଲ ପାଇବା ପାଇକି ଯାହା ବି ଗୋଟେ ଛୋଟିଆ ଗୋଟେ ଆଶା ଥିଲା ଯେ ଗୋଟେ ଗାଡ଼ି ନିଜର କରିବା। ତ ସେକେଣ୍ଡ ହ୍ୟାଣ୍ଡ ହେଲେ ବି କଣ୍ଡିସନ୍ ୱାଇଜ୍ ବହୁତ ଭଲ ଅଛି ଗାଡ଼ିଟା। ତ କିଛି ଜଣଙ୍କ ପାଇଁ ଏଇଟା ମାମୁଲି ଜିନିଷ ହେଇଥାଇପାରେ, କିନ୍ତୁ ମୋ ପାଇଁ ତ ଗୋଟେ ବହୁତ ବିରାଟ ସ୍ୱପ୍ନ ଆଉ ବିରାଟ ବଡ଼ ଗୋଟେ ସଫଳତା। ମାନେ ସଫଳତା ପାଖକୁ, ମାନେ ସଫଳତା ତ ପୁରା କହିହେବନି, ବସ୍ ଗୋଟେ ବହୁତ ବଡ଼ କାମ ଆଚିଭମେଣ୍ଟ ପରି ଲାଗୁଛି ଏଇଟା ଜିନିଷଟା। ତ ଏଇଆ ବହୁତ ଖୁସି ଲାଗିଲା ବର୍ତ୍ତମାନ ଗାଡ଼ିକୁ ଦେଖିକି, ବୁକିଂ କରିକି ଯାଉଛି। ଆଉ ଚାଲ, ଆପଣମାନେ ନିହାତି ଭାବରେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓକୁ ବି, ଆଉ ମତାମତ ଦେବେ, ଆଉ କ'ଣ ସଜେସନ୍ ଦେବାର ଅଛି ସେଟା ବି କହିବେ। ଆଉ ତ thank you.